ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଜୀବିତ ନା ମୃତ, ଏତେ ବଡ଼ ପ୍ରଶ୍ନ ଆସୁଛି। ସରକାର ଏବେ ଯାଏଁ କିଛି କହୁନାହାନ୍ତି, ଶେହବାଜ ଶରୀଫ ଦେଶରୁ ବାହାରେ ଏବଂ ଆସିମ ମୁନିର ନୀରବ।
Thank you, Abhishek, to be back in your show. Actually ଯେଉଁ ପ୍ରଶ୍ନ ତୁମେ ବର୍ତ୍ତମାନ ମୋତେ ପଚାରିଛନ୍ତି, ସେଇ ପ୍ରଶ୍ନ ବିଶ୍ୱର ସବୁ ସାମ୍ବାଦିକମାନେ ବର୍ତ୍ତମାନ ପଚାରୁଛନ୍ତି ଏବଂ ପାକିସ୍ତାନର ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆରେ ମଧ୍ୟ, ସୋସିଆଲ ନ୍ୟୁଜ୍ ମିଡ଼ିଆରେ ମଧ୍ୟ ଭର୍ତ୍ତି ହେଇଛି ସେ ଖବର। ଆଉ ବର୍ତ୍ତମାନ ସୁଦ୍ଧା ପାକିସ୍ତାନଠାରୁ ଔପଚାରିକ ଭାବରେ, ସରକାରୀ ଭାବରେ ଏଥି ନେଇକରି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କେବଳ ଆମେ କେତେକ ସୋସିଆଲ ମିଡ଼ିଆ କିମ୍ବା ଅନ୍ୟ କେତେକ ନ୍ୟୁଜ୍ ଚ୍ୟାନେଲରୁ ଯାହା ଖବର ପାଉ ଯେ ସରକାରଙ୍କ ତରଫରୁ ଗୋଟେ ଇଣ୍ଡିକେସନ୍ ଦିଆହେଇଛି ଯେ ଟୁଡେ, ପରହାପ୍ସ ଏଇ ଆଜି ମଙ୍ଗଳବାର, ଯେ ଇମ୍ରାନଙ୍କୁ ସେ ବଞ୍ଚିଛନ୍ତି ବୋଲି କୌଣସି ପ୍ରକାର ପ୍ରମାଣ ଦିଆଯିବ। ଏଠି ପ୍ରଜ୍ଞା ଅଲରେଡ଼ି ବୁଝେଇ ସାରିଲେଣି। ତା ପୂର୍ବରୁ ଆଡ଼ିଆଲା ଜେଲ୍ ପାଖରେ ଆମେ ବର୍ତ୍ତମାନ ଦେଖୁଛେ ଯେଉଁ ଭିଜୁଆଲ୍ସ, ସେଠି ବହୁତ ଲୋକ ଗଦା ହେଇଗଲେଣି। ପ୍ରାୟ 24-25 ଦିନ ଧରିକିରି ଇମ୍ରାନ ଖାଁ ବିଷୟରେ କୌଣସି ଖବର ନାହିଁ ଏବଂ ଏଇଟା ବେଶୀ ଏଇ 7-8 ଦିନ ଭିତରେ particularly this news has gaining ground in the last 7 to 8 days, ଯେତେବେଳେ କି ଆମର ଭାରତର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲକୁ ଇମ୍ରାନ ଖାଁର ଭଉଣୀ, ବଡ଼ ଭଉଣୀ ବା ଆଲିମା ଖାନ ଗୋଟେ ଇଣ୍ଟରଭ୍ୟୁ ଦେଇକରି ଜଣେଇଥିଲେ ଯେ ଆମକୁ ବର୍ତ୍ତମାନ ସେମାନେ ଜଣେଇ ଦେଉନାହାନ୍ତି, ଆମକୁ ସେମାନେ ବର୍ତ୍ତମାନ କୌଣସି ପ୍ରକାର ଆକ୍ସେସ୍ ଦେଉନାହାନ୍ତି। ଇସଲାମାବାଦ ହାଇକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଆମ ପାଖରେ ସେଇ ଜଜମେଣ୍ଟ ଅଛି, ତା ସତ୍ତ୍ୱେ ମଧ୍ୟ ଆମକୁ ଦିଆଯାଉନି। ଏବଂ ଖାଇବର ପଖ୍ତୁନଖ୍ୱାର ଯିଏ ଚିଫ୍ ମିନିଷ୍ଟର ସୋହେଲ ଆଫ୍ରିଦି, ସିଏ ମଧ୍ୟ ଲାଷ୍ଟ ମାନେ 7-8 ଦିନ ତଳୁ ଚେଷ୍ଟା କରୁଛନ୍ତି ଯେ କେମିତି ଇମ୍ରାନ ଖାନଙ୍କୁ ଆକ୍ସେସ୍ ଦିଆଯାଉ, କିନ୍ତୁ ସରକାରଙ୍କ ତରଫରୁ ଏବଂ ଜେଲ୍ ଅଥରିଟିଜ୍ ତରଫରୁ ତାଙ୍କୁ କୌଣସି ପ୍ରକାର ଆକ୍ସେସ୍ ଦିଆଯାଉ ନାହିଁ।
କୌଣସି ଆକ୍ସେସ୍ ଦିଆଯାଉନି, ସରକାରଙ୍କ ତରଫରୁ କିଛି କ୍ଲିୟର ମଧ୍ୟ କରାଯାଉନି। ପ୍ରଜ୍ଞା, ଏବେ କ'ଣ ରହିଛି ଅପଡେଟ୍?
ଏକ୍ଜାକ୍ଟଲି।
କାରଣ ସାର୍ ଯେମିତି କହୁଥିଲେ, ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଇମ୍ରାନ ଖାନଙ୍କ ସମର୍ଥକ ଏବଂ ପିଟିଆଇର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଭିଡ଼ ବଢ଼େଇଛନ୍ତି ଜେଲ୍ ସାମ୍ନାରେ।
ଦେଖନ୍ତୁ, ଯେହେତୁ ଜେଲ୍ ସାମ୍ନାରେ ଭିଡ଼ ହେଉଛି, ଆଜି ସକାଳୁ ହିଁ ଆଦିଆଲା ଜେଲକୁ କନେକ୍ଟ କରୁଥିବା, ସଂଯୋଗ କରୁଥିବା ରାସ୍ତାକୁ ବି ସିଲ୍ କରିଛି ପାକିସ୍ତାନ ପ୍ରଶାସନ। କିନ୍ତୁ ତା ସତ୍ତ୍ୱେ ଭିଡ଼ ଜମୁଛି, କାହିଁକିନା ଯୋଉ ସମର୍ଥନ ମାନେ ଅଛନ୍ତି ଇମ୍ରାନ ଖାନଙ୍କର, ସେମାନେ ଚୁପ୍ ବସିବେ ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ଇମ୍ରାନ ଖାନଙ୍କର ଅବସ୍ଥା, ଯେ ସିଏ କେମିତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି କି ନା ନାହିଁ, ଆଉ ଯୋଉ ଗୁଜବ ବର୍ତ୍ତମାନ ଚାଲିଛି, ଏକଥା ମୁଁ ଏଥିପାଇଁ ଗୁଜବ କହୁଛି କାହିଁକିନା କୌଣସି କ୍ଲାରିଫିକେସନ ଆସିନାହିଁ, ତେଣୁ ସେତେ ପର୍ଯ୍ୟନ୍ତ ମୁଁ ଗୁଜବ ବୋଲି ଧରିକି ଚାଲୁଛି ଯେ ତାଙ୍କର ସେ ଜୀବିତ ଅଛନ୍ତି ନା ମୃତ। ତେଣୁ ଯେତେ ପର୍ଯ୍ୟନ୍ତ ସେ ଗୁଜବରେ ବି କୌଣସି ସ୍ପଷ୍ଟୀକରଣ ନ ମିଳିଛି, ସେତେ ପର୍ଯ୍ୟନ୍ତ ତାଙ୍କ ସମର୍ଥକମାନେ, ନେତାମାନେ ଚୁପ୍ ବସିବେ ନାହିଁ। ଆଉ ଯେତେ ଯାଏ ସେମାନେ ତାଙ୍କ ସହିତ ଭେଟିବାକୁ, ଆଲୋଚନା କରିବାକୁ ନ ଦେଇଛନ୍ତି, ସେମାନେ ଏମିତି ସମାନ ଧରଣର ଆନ୍ଦୋଳନ କରିବେ ଏବଂ ଗୋଟେ ଅଚଳାବସ୍ଥା ମଧ୍ୟ ପାକିସ୍ତାନରେ ଜାରି ରଖିବାକୁ ଚେଷ୍ଟା କରିବେ।
ଅଚଳାବସ୍ଥା କରିବେ ଏବଂ ଯେଉଁଭଳି ଭାବରେ ହିଂସ୍ର ମଧ୍ୟ ହୋଇପାରେ ସେ। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ପାକିସ୍ତାନର ଟ୍ରାକ୍ ରେକର୍ଡ ତ ସେମିତି ଖରାପ ଅଛି। ବେନଜିର ଭୁଟ୍ଟୋଙ୍କ କଥା କୁହନ୍ତୁ, ଜୁଲଫିକର ଅଲି ଭୁଟ୍ଟୋଙ୍କ କଥା କହିବା, ସେମାନଙ୍କର ସେମିତି ରେକର୍ଡ ଖରାପ ଅଛି। ଏବେ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ କ'ଣ ରହିଛି ଅବସ୍ଥା, ତାଙ୍କ ସରକାର ତରଫରୁ କୁହାଯାଉ ନାହିଁ, କୋର୍ଟଙ୍କ ଆଦେଶ ମଧ୍ୟ ମାନୁନାହାନ୍ତି ସେଠିକା ସରକାର।
ଦେଖନ୍ତୁ, ପାକିସ୍ତାନର ଯେଉଁ ଇତିହାସ ଆପଣ ଦେଖିବେ, 1947 ମସିହାରୁ ସୃଷ୍ଟି ହେବା ପରଠାରୁ ଇତିହାସ ରହିଛି। ଆପଣ କେବଳ ସେଇ ବେନାଜିର ଭୁଟ୍ଟୋ ଆଉ ଶାହବାଜ ନୱାଜ ଶରୀଫଙ୍କ ସାଇଡ଼୍ ରହିଗଲେ, ଆପଣ ଯଦି ଆରମ୍ଭ କରିବେ, ଲିଆକତ ଅଲି ଖାନ ପ୍ରଥମ ପ୍ରାଇମ୍ ମିନିଷ୍ଟର ପାକିସ୍ତାନ, ତାକୁ ମଧ୍ୟ ଏଇଭଳି ଗୋଟେ ସର୍କମଷ୍ଟାନ୍ସେସ୍ ମାରି ଦିଆଯାଇଥିଲା।
ଜୁଲଫିକର ଅଲି।
ଲିଆକତ ଅଲି ଖାନଙ୍କୁ ମାରି ସାରିବା ପରେ ତାଙ୍କର ଶାସନ ଅଧିକାର କରିଥିଲେ ଦେନ୍ ଇସ୍କନ୍ଦର ମିର୍ଜା, ସେଇ ଜଣେ ମିଲିଟାରୀ ଅଫିସର। ଆଣ୍ଡ ଦେନ୍ 1958 ମସିହାରେ ତାଙ୍କୁ ପୁଣି ମାନେ ଆପଣଙ୍କର ଆୟୁବ ଖାନ ପୁଣି ତାଙ୍କୁ ଡିପୋଜ କରିକି ପୁଣି ଅଧିକାର କରିଥିଲେ ଏବଂ ସେଇ ଇସ୍କନ୍ଦର ମିର୍ଜା ଇରାନରେ ମଲେ ବା ଇଂଲଣ୍ଡରେ ମଲେ କେହି ଜାଣିନାହାନ୍ତି ଏବଂ ତାଙ୍କ ଶବକୁ ମଧ୍ୟ ପାକିସ୍ତାନ ଆଣିବାକୁ ଦିଆଗଲାନି। ସେଇ ୟାହିଆ ଖାନ, ମାନେ ଆୟୁବ ଖାନ ଯେତେବେଳେ ନଜରବନ୍ଦୀ କରାଗଲା ଏବଂ ସିଏ 1970 1969 ମସିହାରେ ମଲେ, ଯେଉଁ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଅଣଦେଖା କରିଦେଲା। ତାପରେ ୟାହିଆ ଖାନ ଆସିଲେ, ୟାହିଆ ଖାନଙ୍କୁ ନଜରବନ୍ଦୀ କରାଗଲା, ତାଙ୍କର ମୃତ୍ୟୁ ମଧ୍ୟ ସେମିତି ହେଲା। ଆପଣ ଦେଖିବେ, ପାକିସ୍ତାନର ପ୍ରତ୍ୟେକ ରାଷ୍ଟ୍ରମୁଖ୍ୟଙ୍କର ଅନ୍ତ ସବୁକାଳେ ଦୁଃଖଦ। ତାଙ୍କ ପରେ
ସାର୍, ଏଇଠି ମୁଁ ଖାଲି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆଜି ମଧ୍ୟ ଯେମିତି ଖବର ଆସୁଥିଲା ଯେ ତାଙ୍କ ଭଉଣୀ ଉଜମା ଯିଏ ଅଛନ୍ତି, ତାଙ୍କୁ କାଳେ ଆଜି ଜେଲରେ ଇମ୍ରାନ ଖାନଙ୍କ ସହିତ ଭେଟିବାକୁ ଦିଆଯାଇପାରେ ଜଣେ ଓକିଲଙ୍କ ସହିତ, କିନ୍ତୁ ସେ ଭେଟିକି ଆସିବା ପରେ କୌଣସି ସ୍ପଷ୍ଟୀକରଣ ରଖିବେ ନାହିଁ କି ମିଡିଆରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ, ଏନେଇକି ଗୋଟେ ଡିଲ୍ ହେଇଥିବା କଥା କୁହାଯାଉଛି। ତ ଯଦି ଭେଟିବାକୁ ଅନୁମତି ଦିଆଯାଉଛି, ତାହେଲେ ଯଦି ସେ ବଞ୍ଚିତ ଜୀବିତ ଥିବେ ବୋଲି ଭେଟିବାକୁ ଅନୁମତି ମିଳୁଛି, ତେବେ କାହିଁକି ମାସେ ହେଲାଣି ଏତେ ଚର୍ଚ୍ଚା ଆଲୋଚନା ପରେ ବି ଭେଟିବାକୁ ନ ଦିଆଯିବାର ପ୍ଲାନିଂ ଥିଲା ସାର୍?
ଦେଖନ୍ତୁ, ଏଥିରେ ଆକ୍ଚୁଆଲି ଏଇ ଜିନିଷ ଟିକେ କମ୍ପ୍ଲେକ୍ସ ଏଇଥିପାଇଁ ଯେ ବର୍ତ୍ତମାନ ପାକିସ୍ତାନରେ ଯେଉଁ ପ୍ରକାର ପଲିଟିକାଲ ଆଉ ମାନେ ମିଲିଟାରୀ ଲିଡରସିପ୍ ଆଉ ପଲିଟିକାଲ ଲିଡରସିପ୍ ବର୍ତ୍ତମାନ ଯେଉଁଭଳି ଭାବରେ ଶାସନ କରୁଛନ୍ତି ଏବଂ ଆସିମ ମୁନିର ବର୍ତ୍ତମାନ ଡି ଫ୍ୟାକ୍ଟୋ କଣ୍ଟ୍ରୋଲର, ତାର ଏକମାତ୍ର ରାସ୍ତାର କଣ୍ଟା ହେଉଛି ଇମ୍ରାନ ଖାନ। କାରଣ ବର୍ତ୍ତମାନ ଯଦି ଆପଣ ପାକିସ୍ତାନ ଦେଖିବେ, ତାହେଲେ ପୁରା ପାକିସ୍ତାନର ଚାରି ପ୍ରୋଭିନ୍ସରେ ପପୁଲାର ଥିବା ନେତା ବା ଯାହା ଫଳରେ ଯାହା ପଛରେ ଲୋକ ଅଛନ୍ତି, ସେଟା କେବଳ ଇମ୍ରାନ ଖାନ। ଆଉ ବାକି ଯେତେ ଜଣ ଆପଣ ଯଦି ପିପିପି ଦେଖିବେ, କେବଳ ସିନ୍ଧରେ କନଫାଇଣ୍ଡ। ଆପଣ ଯଦି ଦେଖିବେ ଆମର ପିଏମ୍ଏଲ୍ ଏନ୍, ସେମାନେ ପଞ୍ଜାବରେ କନଫାଇଣ୍ଡ। କିନ୍ତୁ କେପିରେ ମାନେ ଇମ୍ରାନ
ସାର୍, ଆଉ ଗୋଟେ କଥା ଡାଉଟ୍ ହେଉଛି, ପାକିସ୍ତାନ ଏବେ ଏତିକି କ୍ରାଇସିସ୍ରେ ଅଛି, ବାଁ ପଟେ ଆପଣ ତେହରିକେ ତାଲିବାନ ପାକିସ୍ତାନ, ଡାହାଣ ପଟେ ଭାରତ ରହିଛି, ତଳ ଆଡ଼େ ଖାଇବର ପଖ୍ତୁନଖ୍ୱା ବିଏଲ୍ଏ ରହିଛି, ତା ଭିତରେ ଦେଶ ଭିତରେ ଆଉ ଗୋଟେ ଟେନସନ୍, ଶେହବାଜ ଶରୀଫ ହୁଅନ୍ତୁ ବା ଆସିମ ମୁନିର ହୁଅନ୍ତୁ, ସେମାନେ ଆଉ ଗୋଟେ ଟେନସନକୁ କାହିଁକି ଷ୍ଟାର୍ଟ କରିବେ? ସେ ଦେଶ ତ ସେମିତି ବର୍ବାଦ ଆଡ଼କୁ ଯାଉଛି।
ପାକିସ୍ତାନ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କ କଥା, Pakistan is a failed state. ଆପଣ ଏଭଳି ଅବସ୍ଥାରେ ଯୋଉଠି ପାକିସ୍ତାନରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ତଥା ଆପଣ କହିବେ ଗୋଟେ ରାଜନୈତିକ କ୍ରାଇସିସ୍ ଚାଲିଛି, ଆଟ୍ this critical ଜଙ୍କଚର ତାଙ୍କର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପାକିସ୍ତାନରେ ନାହାନ୍ତି। ଏପରିକି ପାକିସ୍ତାନରେ ମୁଁ ଆଜି ମଧ୍ୟ ଏବଂ କାଲି ମଧ୍ୟ ନ୍ୟୁଜ୍ ପେପରର ଯାହା ଫଲୋ କରୁଥିଲି, ଦେଶର ବର୍ତ୍ତମାନ କୌଣସି ଖବର ନାହିଁ ଯେ ନୱାଜ ଶରୀଫ, ଶାହବାଜ ଶରୀଫ କେବେ ଇଂଲଣ୍ଡରୁ ଫେରିବେ ଏବଂ ସେ ଇଂଲଣ୍ଡରେ ବର୍ତ୍ତମାନ କ'ଣ କରୁଛନ୍ତି। ଆଉ ଗୋଟେ ମଜାର କଥା ହେଉଛି ଯେ ପାକିସ୍ତାନର 28 ତାରିଖ ପରଠାରୁ Chief of the Defence Staff ଯେଉଁ କୁହାହେଇଛି 27ତମ ଆମେଣ୍ଡମେଣ୍ଟରେ, ବର୍ତ୍ତମାନ
ସାର୍, ସେଇ ଅପଡେଟଟା ମୁଁ ଦର୍ଶକମାନଙ୍କୁ ଦେଇଦେଉଛି, ଆପଣଙ୍କ ପାଖକୁ ସାର୍ ଫେରୁଛି। ଯେଉଁଭଳି ଭାବରେ ଆପଣ କହୁଥିଲେ ମୁନିର ଏବଂ ଶେହବାଜ ଶରୀଫଙ୍କ ଭିତରେ ବଢୁଛି ଫାଟ, ଯେଉଁ କଥା ଆମେ କହିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, ଏବେ ବିଦେଶ ଗସ୍ତରେ ଅଛନ୍ତି ଶେହବାଜ ଶରୀଫ ଏବଂ ଇମ୍ରାନଙ୍କୁ ନେଇ ଶେହବାଜ ପୁରା ନୀରବ ରହିଛନ୍ତି। ସେନା ମୁଖ୍ୟ ଆସିମ ମୁନିର ହିଟଲର ନୀତି ବୋଲି କୁହାଯାଉଛି ଏବଂ ସୁପ୍ରିମକୋର୍ଟଙ୍କ ଅର୍ଡର ମାନୁନାହାନ୍ତି ଅଦିଆଲା ଜେଲ୍ କର୍ତ୍ତୃପକ୍ଷ ଏବଂ ଇମ୍ରାନଙ୍କୁ ନେଇ ମୁନିର ଶେହବାଜ ମଧ୍ୟ ବିପଦରେ ଦେଖାବାକୁ ମିଳୁଛି। ଏବଂ ସେପଟେ ପ୍ରଥମ ଥର ପାଇଁ ଚିଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ଭାବରେ ସେନା ମୁଖ୍ୟଙ୍କ ନିଯୁକ୍ତି ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ସେ ବିଜ୍ଞପ୍ତିରେ ମୋହର ମାରିବାକୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅମଙ୍ଗ ହେଉଥିବା ସୂଚନା ମିଳୁଛି। ସେଥିପାଇଁ ଶରୀଫ ନିଜ ଦେଶ ଫେରୁନାହାନ୍ତି। ତ ଏଇ କଥାରେ ସାର୍ ଆମେ କହିପାରିବା ପ୍ରଥମେ ବାହାରିନ, ତାପରେ ଲଣ୍ଡନ, ଆମେ କହିବା ଅପରେସନ ସିନ୍ଦୁର ଟାଇମ୍ରେ ତାଙ୍କର ପ୍ରମୋସନ କରିଦେଲେ, ଏବେ ନୋଟିଫିକେସନ ଟାଇମ୍ରେ ଆଉ ଦେଖା ନାହିଁ।
ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଆହୁରି ଇଣ୍ଟରେଷ୍ଟିଂ, ଆଜି ଡନ୍ ନ୍ୟୁଜ୍ ପେପରର ଫାର୍ଷ୍ଟ ପେଜ୍ରେ ଆପଣ ଦେଖିବେ ଯେ ପାକିସ୍ତାନର ଯେଉଁ ଲ ମିନିଷ୍ଟର ତରାର, ସେ କହିଛନ୍ତି ଯେ it doesn't require any notification because ଏଇଟା ଡି ଫ୍ୟାକ୍ଟୋ ଯେହେତୁ constitution amendment has been accepted by the Senate and the Pakistan Assembly, so he is now the automatic Chief of the Defence Staff. ଆଉ ସେ ନେଇକରି ଯଦି ମାନେ ଏଇଟା ଗଣମାଧ୍ୟମକୁ ଏବଂ ଅନ୍ୟ କେତେଜଣ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଏଥିପାଇଁ ନୋଟିଫିକେସନ୍ ପରେ ବାହାରିବ, ସେଥିପାଇଁ don't be worried about that. ମାନେ ମୋର କହିବାର କଥା ହେଲା ଯେ ପାକିସ୍ତାନରେ ଏକୁ ଏତେ ସାଧାରଣ ଆଉ ଏତେ ଔପଚାରିକ ଭାବରେ ନିଆଯାଉଛି, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ତାଙ୍କର ବର୍ତ୍ତମାନ ଶାସନଟା କମ୍ପ୍ଲିଟଲି ଡିସଫଙ୍କସନାଲ।
ଡିସଫଙ୍କସନାଲ ହେଇଯାଇଛି। ପ୍ରଜ୍ଞା, ସାର୍ ଯେଉଁ କଥା କହୁଛନ୍ତି, କାରଣ ଇଏ ଆସିମ ମୁନିର ଏବଂ ଶେହବାଜ ଶରୀଫଙ୍କ ଦୋସ୍ତି କୁହାଯାଉଥିଲା, ଏବେ କିନ୍ତୁ ଜଣେ ନୋଟିଫିକେସନ ଦେବା ପାଇଁ ନାହାନ୍ତି ଦେଶରେ, ୟାକୁ ନେଇକି ଆମେ ପିକ୍ଚରଟାକୁ କ୍ଲିୟର କରିବା ପାଇଁ ଚାହୁଁଛୁ। ପ୍ରଜ୍ଞା।
ଦେଖନ୍ତୁ, ବିଧିବଦ୍ଧ ଭାବରେ ଯାହା ତାଙ୍କର ରହିଛି, ଯୋଉ ଆମେ କହିପାରିବା ଯେ ସିଷ୍ଟମ ଯାହା ରହିଛି ଯେ ପ୍ରଧାନମନ୍ତ୍ରୀ ସେ ବିଜ୍ଞପ୍ତିରେ ଯାଇକି ଦସ୍ତଖତ ଦେଲେ, ତାଙ୍କର ହଉଛି ତାଙ୍କୁ ଦସ୍ତଖତ ଦେଲା ପରେ ଯାଇକି ହିଁ ଇଏ ନିଯୁକ୍ତି ପାଇବେ। କୋଉ ଭାବରେ ନା ଚିଫ୍ ଅଫ୍ ଡିଫେନ୍ସ ଫୋର୍ସର ମୁଖ୍ୟ ଭାବରେ ସେ ନିଯୁକ୍ତି ପାଇବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଦେଖା ନାହିଁ, ସିଏ ବର୍ତ୍ତମାନ ଦେଶ ଛାଡ଼ିକି ଗାୟବ ଅଛନ୍ତି। ଆଉ ଏ କୁହାଯାଉଛି ଏଇଥିପାଇଁ ଗାୟବ ଅଛନ୍ତି, ଶେହବାଜ ଶରୀଫ କାଳେ ଚାହୁଁନାହାନ୍ତି ମୁନିର ଏତେ ଉଚ୍ଚ ପଦବୀରେ ବସନ୍ତୁ, କାହିଁକିନା ଇଏ ଯୋଉ ପଦବୀ ଅଛି 5 ବର୍ଷ ପାଇଁ ସେ ହେଇଯିବେ ଆଉ ଏତେ ଶକ୍ତିଶାଳୀ ହେଇଯିବେ ପାକିସ୍ତାନରେ ଯେ ତାଙ୍କୁ ଛୁଇଁବା ପରବର୍ତ୍ତୀ ସମୟରେ ମୁସ୍କିଲ ହେଇଯିବ। କାରଣ ଯୋଉ ସମ୍ବିଧାନରେ ପରିବର୍ତ୍ତନ ହେଇଛି, ଯୋଉ 27 ଆମେଣ୍ଡମେଣ୍ଟ କଥା ଚର୍ଚ୍ଚା ଚାଲିଛି, ସେହି ବଳରେ ତାଙ୍କ ବିରୋଧରେ କୌଣସି ମକଦ୍ଦମା ହେଇପାରିବ ନାହିଁ।